ମାଲକାନଗିରି, ମାଲକାନଗିରି ଖାଲି ଅଛି।
ହଁ।
ତ ହେ ଗାଇସ୍, ଏବେ ବାହାରିଛି ମୁଁ କୋରାପୁଟରୁ ମାଲକାନଗିରି। ତ ନାଇଟ୍ ଜର୍ଣ୍ଣି। ଏବେ ରାତି ଟାଇମ୍ ହେଲା 3ଟା, 3ଟା ଅଧେ ପାଖାପାଖି। ତ ଯିବା ବସ୍ ଷ୍ଟାଣ୍ଡରୁ ବସ୍ରେ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ ଯିବା ଜର୍ଣ୍ଣି। ବାହାରିଲାରୁ କୁକୁର ଭୁକୁଛି, ସାଇଡ଼୍ ଦେଖିଦିଅନ୍ତୁ, କୁକୁର ଭୁକୁଛି। ତ ୟାକୁ ଖେଦେବା ଫାଷ୍ଟ। ରାତି ବୋଲେ ଏଇଟା ଟାଉନ୍ ଭିତରେ ଡିଷ୍ଟର୍ବ। ୟାକୁ ଆଗରେ ଖେଦିଦେବା କୁକୁର ରାତି ବୋଲେ। ଏବେ ମେନ୍ ରୋଡ଼ ପୁରା କୁକୁର ଏକା ଭର୍ତ୍ତି ଥିବ, ତ ସେଇଟା ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ତ ଏବେ ସବୁଠି ଏବେ କୁକୁର ଭୁକୁଛନ୍ତି ମୋତେ ଦେଖିକି ଭାଇ ଡର। ରାତିରେ ଯିବାଟା ବୋଲେ ବହୁତ ପ୍ରୋବ୍ଲେମ୍ ଟାଉନରେ ପୁରା। ଦେଖନ୍ତୁ ପୁରା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟରେ ବି କୁକୁର ଭାଇ, ସବୁ ମୋର ପଛରେ ଗୋଡ଼େଇଲେନି। ତ ଯିବି ନା ନାଇଁ ଭାବୁଛି। ଫାଷ୍ଟ ଆକୁ ସବୁ ଖେଦିଦେବା କୁକୁରମାନଙ୍କୁ, ତାପରେ ପଥର ଗୋଟେ ଧରିଦେବା। ସବୁକୁ କୁକୁର ଖେଦିଦେବା, ତାପରେ ରାସ୍ତା ସଫା। ରାସ୍ତାରେ ପୁରା କୁକୁର ଭର୍ତ୍ତି ଅଛନ୍ତି, ତ ଯିବା ପାଇଁ ବି ଡର ଲାଗିନେଲି ମୋତେ ଦେଖିକି। ପୁରା କୁକୁର ଭର୍ତ୍ତି ଅଛନ୍ତି, କିଏ ନାହାନ୍ତି। ରାତିରେ ଯିବାଟା ବୋଲେ ଏଇଟା ଗୋଟେ ପ୍ରୋବ୍ଲେମ୍ କୁକୁର ପାଇଁ। ହେଲେ ବି ଭୁକୁଛନ୍ତି ମୋତେ ଦେଖିକି। ପଛରେ ଦେଖନ୍ତୁ, ଏଇଟା ଗୋଟେ ଫ୍ରଣ୍ଟରେ ତ କୁକୁର ନାହିଁ। ଯିବା। ଏଇଟା ଗୋଟେ ଡର ରାତି ଅଧରେ କୁକୁର। ଏଇଟା ମନ୍ଦିର ହନୁମାନ। ଯାଉଛି ଏବେ ବସଷ୍ଟାଣ୍ଡ ଆଡ଼େ। ତ ରାତିରେ ଏଇଟା ଟିକେ ଡର କୁକୁରମାନଙ୍କ ପାଇଁ। ତ ଯାହା ହେଲେ ଡେଞ୍ଜର ଜାଗାଟା ଫାଡ଼ି କରିଦେଲି, କୁକୁରମାନେ ଯେଉଁଠି ରହୁଛନ୍ତି ବେଶୀ। ତ ଯାଉଛୁ ବସଷ୍ଟାଣ୍ଡ ଆଡ଼କୁ। କିଏ ନାହାନ୍ତି, ପୁରା ସୁନସାନ ରାସ୍ତା ରାତିରେ। ଦେଖିଦିଅନ୍ତୁ, ମୁଁ ଜଣେ ଏକା ବୁଲୁଛି ଏକଲା। ପଥର ଧରି ଦେଇଛି ଗୋଟେ କୁକୁର ମାରିବାକୁ। ଏଇଟା ସେଫ୍ଟି। ରାତି ଅଧରେ ଏକଲା ବୁଲୁଛି ବୋଲି କୁକୁର ଖେଦିବା ପାଇଁ। ପଛଆଡ଼େ ଟିକେ ଅନେଇଥିବା, ମୋତେ ଗୋଡ଼େଇଲେ ଭାଇ ଏକଲା ଲୋକ କୁଆଡ଼େ ଯିବି? ଏଇଟା ଏକା ସେଫ୍ଟି ପଥର କୁକୁର ପାଇଁ। ଯିବା, ଟାଇମ୍ ବି ହେଲାନି ଟିକେ। ତ ଆଜି ଏତିକି ଗେଟଅପ୍, ମୋର ଗେଟଅପ୍ ଦେଖିଦିଅନ୍ତୁ ଏମିତି। ଏଇଟା ପ୍ରାୟ ପହଞ୍ଚିଗଲିଣି ଏଠି ଜଗନ୍ନାଥ ମନ୍ଦିର ଛକ। ଆଉ ତ ଦେଖାଯାଉନାହିଁ କୁକୁର ଯାକ। ସେଠି ଏକା ଟିକେ ଡେଞ୍ଜର। ଜଗନ୍ନାଥ ମନ୍ଦିର ଛକ, ମନ୍ଦିର ଉପରେ ଦେଖିଦିଅନ୍ତୁ, ଏଟା ମନ୍ଦିର ଯାଇଛି। ମୁଁ ଯାଉଛି ମୁଁ ବସଷ୍ଟାଣ୍ଡ ଆଡ଼କୁ। ତ ପଥରଟା ଏବେ ଫିଙ୍ଗିଦେବାର କାମ ନାହିଁ। ତ ପୁରା ଏବେ ପାଖାପାଖି ପହଞ୍ଚିଗଲିଣି ମାର୍କେଟର। ମଉସା ଜଣେ ପଛରେ, ଜଣେ ଏକା ଅଛି ମାର୍କେଟରେ। ତାଙ୍କେ କ'ଣ କରୁଛନ୍ତି ବୋଧେ, ଆଉ କିଏ ନାହିଁ, ମୁଁ ଜଣେ ଏକା। ସୁନସାନ ଜାଗା ପୁରା। ଏପଟେ କୁକୁର ଏତେ ଡର ନାହିଁ ଭିତରେ। ଯେଉଁଠୁ ଆଇଲି ଫାଷ୍ଟ ସେଠି ଏକା ଟିକେ ଡର ବେଶୀ, କୁକୁର ଯାକ ବେଶୀ ସେଠି ଗହଳି କରୁଛନ୍ତି। ତ ବସଷ୍ଟାଣ୍ଡ ଆଡ଼କୁ ଯାଉଛି ଏବେ। ବସ୍ ଥିବ ନା ମେନ୍ ରୋଡ଼ରେ ଛିଡ଼ା ହେବାର ଅଛି କି ମାଲକାନଗିରି ପାଇଁ ବସଷ୍ଟାଣ୍ଡ ଏଣ୍ଟ୍ରି ବହୁତ କମ୍ କରେ ଗଭର୍ଣ୍ଣମେଣ୍ଟ ବସ୍ ଯାକ, ଏକ୍ସପ୍ରେସ୍ ଯାକ ଏଣ୍ଟ୍ରି କରୁନାହାନ୍ତି। ତ ସେଇଟା ପାଇଁ ମେନ୍ ରୋଡ଼ ବି ଜଗିବାକୁ ପଡ଼େ। ତ ଯିବା ବସଷ୍ଟାଣ୍ଡ ଆଡ଼କୁ, ଯଦି ନଥିବ ମେନ୍ ରୋଡ଼ରେ ଜଗିବି। ତ ଫାଇନାଲି ବସଷ୍ଟାଣ୍ଡ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ବସଷ୍ଟାଣ୍ଡ କୋରାପୁଟ। ତ ମାଲକାନଗିରି ବସ୍ ଏବେ ଯାଏ ଲାଗିନାହିଁ, ତ ମେନ୍ ରୋଡ଼ରେ ଛିଡ଼ା ହେଇଯିବା, ଏକ୍ସପ୍ରେସ୍ ବସ୍ ଯାକ ଚଢ଼ିଯିବା। ତ ଚାଲ, ମେନ୍ ରୋଡ଼ରେ ଯାଉଛି, ଗୋଟେ ଏକା ଲାଗିଛି, ଅଲଗା କୁଆଡ଼େ ଯିବ। ତ ମେନ୍ ରୋଡ଼ରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ମେନ୍ ରୋଡ଼, ଏଇଟା ପୁରା ମେନ୍ ରୋଡ଼। ତ ଏବେ ବସ୍ ପାଇଁ ଜଗିବାକୁ ପଡ଼ିବ। ବସଷ୍ଟାଣ୍ଡରେ ଯାଇକି ଦେଖିଲି ବସ୍ ନାହିଁ। ତ ମାଲକାନଗିରି ବସ୍ ଯାକ ବାହାର ମେନ୍ ରୋଡ଼ ଦେଇ ବି ପଳାଏ, ବସ୍ ଷ୍ଟାଣ୍ଡ ଏଣ୍ଟ୍ରି କରେନି।
ସେଇଟା ପାଇଁ ବାହାରେ ପଳେଇ ଆସିଛି ମେନ୍ ରୋଡ଼କୁ। ତ ଗଭର୍ଣ୍ଣମେଣ୍ଟ ବସ୍ ଯାକ ଏଣ୍ଟ୍ରି କରେ, ଏକ୍ସପ୍ରେସ୍ ଯାକ ଏଣ୍ଟ୍ରି କରେନି। ଗଭର୍ଣ୍ଣମେଣ୍ଟ ବସ୍ ଯାକ ବେଶୀ ଲେଟ୍ କରିଦିଏ। ତ ଏକ୍ସପ୍ରେସ୍ ପାଇଁ ଜଗିବି, ଯଦି ନ ହେବ ଗଭର୍ଣ୍ଣମେଣ୍ଟ ବସ୍ରେ ପଳେଇବି। ତ ଏଇଟା ଗୋଟେ ଯିବ ଜୟପୁର, ଜୟପୁର ରୋଡ଼। ତ ଏବେ ଟିକେ ଜଗିଦେବା ଏଠି ବସିକି। ତ ଦେଖିଦିଅନ୍ତୁ, ପୁରା ସୁନସାନ ଏରିଆ ଏପଟେ ବି। ଏଇଟା ମେନ୍ ରୋଡ଼। ତ ବସିବା ପାଇଁ ଗୋଟେ ଜାଗା ଖୋଜିବାକୁ ପଡ଼ିବ। ବସିବା, ବସିବା, ଏଇଟା ବେଷ୍ଟ ପ୍ଲେସ୍ ବସିବାକୁ। ଦେଖିଦିଅନ୍ତୁ ରୋଡ଼। ତ ଏପଟରେ ବସ୍ ଆଇବ, ମୋତେ ଜଗିବାକୁ ପଡ଼ିବ ଏବେ। କେତେବେଳେ ଟାଇମ୍ ତ ଠିକ୍ ପରଫେକ୍ଟ ନାହିଁ, ତ ପରଫେକ୍ଟ ଟାଇମ୍ କହିହେବ ନାହିଁ। ତ ଜଗିଲେ ଏକା ଜଣାପଡ଼ିବ କେଉଁ ବସ୍ ଯାଉଛି। ତ ଜଗିଦେବା ବସ୍ ଅପେକ୍ଷାରେ। ତ ପ୍ରାୟ ଅଧଘଣ୍ଟା ଜଗିଲେନି, ରାସ୍ତାରେ ପୁରା ସୁନସାନ। ଦେଖନ୍ତୁ, ଗୋଟେ ବି ବସ୍ ଦେଖା ନାହିଁ। ତ ବସ୍ର ଟାଇମ୍ ଠିକ୍ ନାହିଁ। ତା ଭିତରେ ମୁଁ ମାସ୍କଟା ବି ଗୁଡ଼େଇ ଦେବା କି ପାଇଁ କରୋନା କାଳରେ ମାସ୍କଟା ବି ଜରୁରୀ ବସ୍ରେ ଯାତ୍ରା କରିବା ସମୟରେ। ତ mask, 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 mask କୁଆଡ଼େ ଗଲା? ତ ମାସ୍କଟା ଜରୁରୀ ସବୁ। ତ ଏଇଟା ଗୋଟେ ବସ୍ ଯାଉଛି, ମାଲକାନଗିରି ଯିବ ବସ୍ଟା। ତ ବଟ୍ ମୁଁ ଜଗିଛି ଏକ୍ସପ୍ରେସ୍ ପାଇଁ, କି ପାଇଁ ଗଭର୍ଣ୍ଣମେଣ୍ଟ ବସ୍ ଯାକ ବହୁତ ଲେଟ୍ କରାଏ। ତ ସେଇଟା ପାଇଁ ଏକ୍ସପ୍ରେସ୍ ବସ୍ ପାଇଁ ମୁଁ ଜଗିଛି। ତ ହେ ଗାଇଜ୍, ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଓଡି ବାଇ ଅମିତ। ତ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଆଉ ଲାଇକ୍, ସେୟାର ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଫାଇନାଲି ଗୋଟେ ବସ୍ ଆସୁଛି। ତ ବସ୍ଟା ଦିଲଖୁଶ ବସ୍। ତ ମାଲକାନଗିରି ଯିବ ନା ଅଲଗା କେଉଁଠି ଯିବ କହିପାରିବିନି। ତ ପଚାରିକି ଦେଖିବା, ଯଦି ମାଲକାନଗିରି ଯିବ ମୋର ପାଇଁ ଭଲ, ଯଦି ନ ଯିବ ସ୍ୟାଟ୍ ଆହୁରି ଜଗିବାକୁ ପଡ଼ିବ। ତ ଦେଖ, ବସ୍ ତ ପଳେଇ ଆସିଲାନି। ଦେଖିଦିଅନ୍ତୁ, ପଛରେ ବସ୍ ଟ୍ରାଫିକ୍ ଛକ ପାଖରେ ଅଛି। ତ ଜଗିଦେବା ବସ୍ ପାଇଁ, ଯଦି ମାଲକାନଗିରି ଯିବ ମୋର ପାଇଁ ଭଲ। ତ ଦିଲଖୁଶଟା ତ ବସ୍ ପହଞ୍ଚିଲାନି, ଦେଖିଦିଅନ୍ତୁ। ତ ମାଲକାନଗିରି ବସ୍, ମାଲକାନଗିରି, ମାଲକାନଗିରି ଖାଲି ଅଛି। ତ ଫାଇନାଲି ବସ୍ ଭିତରେ ଏଣ୍ଟ୍ରି କରିସାରିଲେ, ଦେଖିଦିଅନ୍ତୁ। ତ ବସ୍ ପୁରା ଅନ୍ଧାର, ତ ଭିଡ଼ିଓ ବି କିଛି ଦେଖାଯାଉନଥିବ। ତ ଜର୍ଣ୍ଣି ଭିତରେ ଏତିକି ଲାଇଟ୍ ଲଗାଇଲେ ଭିଡ଼ିଓ କଥା ହେବା। ତ ରଖୁଛି। ସିଟ୍ ଖାଲି ଅଛି ପ୍ରାୟ, ଲାଷ୍ଟ ମିଳିଛି ମୋତେ, ଗୋଟେ ଏକା ସିଟ୍ ମିଳିଛି। ବସ୍ରେ ଲାଇଟ୍ ଲଗା ହେଲା, ଦେଖିଦିଅନ୍ତୁ। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି। ତ ଫାଇନାଲି ଏବେ ଜୟପୁର ପହଞ୍ଚିଗଲି ସମାନ 20 ମିନିଟ୍ ପରେ। ତ ଏବେ ଯେ ବସ୍ରେ ଲାଇଟ୍ ଲଗାଇ ନାହାନ୍ତି, କିଛି ଦେଖା ବି ଯାଉନଥିବ। ଏଇ ଜୟପୁର ବସ୍ ଛାଡ଼ିଦେଲେନି। ଆହୁରି ମାଲକାନଗିରି ଏଠୁ 100 କିଲୋମିଟର। ତ ଲାଇଟ୍ ବି ଲଗାଉନାହାନ୍ତି, କିଛି ଦେଖା ବି ଯାଉନଥିବ। ତ ଡାଇରେକ୍ଟ ଯାଇକି ମାଲକାନଗିରି ଯାଇ କଥା ହେବା। ତ ଫାଇନାଲି ଗାଇସ୍, ମାଲକାନଗିରି ପହଞ୍ଚିଗଲୁ ଆମେ। ବସ୍ ପୁରା ଖାଲି ଅଛି, ଦେଖିଦିଅନ୍ତୁ। ତ ଆମେ ଆଉ ଟିକେ ପରେ ଗଲେ ବସ୍ରୁ ଓହ୍ଲେଇବି। ଫାଇନାଲି ପହଞ୍ଚିଗଲୁ ମାଲକାନଗିରି।
ହେଲା, ଧରି ସିନା ନେଲେ ହବ। ବାଇକ୍ ଲଗେଇକି ଦଉଛି।
ତ ଗାଇସ୍, ଦେଖିଦିଅନ୍ତୁ, ବସ୍ ହେଇଛି ପଛରେ ଦିଲଖୁଶ। ଆଉ ମୁଁ ମାଲକାନଗିରି ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ଏଇଟା ବସ୍ ଷ୍ଟାଣ୍ଡ ମାଲକାନଗିରି। ତ ଏଇଟା ହେଉଛି ବସ୍। ଆଉ ସକାଳୁ ପୁରା ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ତ ମାଲକାନଗିରି ବସ୍ ଷ୍ଟାଣ୍ଡଟା। ତ ଦେଖିଦିଅନ୍ତୁ।
ତ ଆଜିର ଭିଡ଼ିଓ ଏତିକି। ତ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ।